ଗୋଟେ ଝିଅକୁ ତାକୁ ବାଧ୍ୟ କରିକି ତା ସେ ଝିଅର ଘର ହେଉଛି ଛେନାପତି। ସେ ଛେନାପତିରୁ ସେ ଝିଅକୁ ଡାକିଛନ୍ତି କି ତମକୁ ସର୍ଭିସ୍ ଦିଆହେବ, ତମେ ଚାକିରି କରିବ କି ଆସ ଏଠି ଚାକିରି ଦମୁ। ଚାକିରି ବାହାନାରେ ତାକୁ କହିଲେ କି ତମେ ଏଠି ଆଇବ୍ରୋ ସେଭ୍ କରିବ, ସ୍ପା କରିବ। ତ ସେ ସେଇଠୁ ଆସିଛି। ଆସିଲା ଯେତେବେଳେ ତାକୁ ଯେତେବେଳେ କହିଲେ, ଯେତେବେଳେ ଇନସିଡେଣ୍ଟ କାମ କତିକି ଆସିଲେ, ସେ ତାକୁ ପଚାରିଲା କାମ କ'ଣ କରିବି? ସେ କହିଲେ ନାହିଁ, ଏଠି ତମେ ଓପନଲି ତାଙ୍କୁ କହିଲେ କି ସେକ୍ସ କାମ କରିବା ପାଇଁ କହିଲେ। ଆମ ରୁମ୍ଟା ହେଉଛି ଏଇଠି, ଆମେ ଏଇଠି ରୁମ୍ ଭଡ଼ା ନେଇକି ରହୁଛୁ। ହଠାତ୍ କିନା ଆମେ ଦେଖିଲୁ କି ଆମ ଝରକା ପାଖରୁ ଏଇଠି ପାଟିତୁଣ୍ଡଟା ହେଉଥିଲା। ଆମେ ଆସି ବାହାରୁ ଦେଖିଲୁ, ଝରକା କତିରେ ଦେଖିଲା ବେଳକୁ ସେ ଯେଉଁ ତାଙ୍କର ରିସେପସନରେ ଯେଉଁ ବସନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ କି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କହୁଛନ୍ତି, ସିଏ ଆସିଲେ। ସେ ଯେଉଁ ପିଲାଟାର ଯେଉଁ ଝିଅର ଭାଇଟା ଯେଉଁ ଥିଲା ଯେଉଁ କେସ୍ ଉପରେ, ସେ ତାକୁ ମାରିକି ତା ମୁଣ୍ଡ ଫଟେଇ ଦେଇଥିଲେ। ଆମେ ଯେତେବେଳେ ବାହାରିକି ଆସି ଦେଖିଲୁ କ'ଣ ହେଲା କ'ଣ ନାହିଁ, ସେ ଝିଅ ଗୋଟେ ଝିଅକୁ ତାକୁ ବାଧ୍ୟ କରିକି ତା ସେ ଝିଅର ଘର ହେଉଛି ଛେନାପତି। ସେ ଛେନାପତିରୁ ସେ ଝିଅକୁ ଡାକିଛନ୍ତି କି ତମକୁ ସର୍ଭିସ୍ ଦିଆହେବ, ତମେ ଚାକିରି କରିବ କି ଆସ ଏଠି ଚାକିରି ଦମୁ। ଚାକିରି ବାହାନାରେ ତାକୁ କହିଲେ କି ତମେ ଏଠି ଆଇବ୍ରୋ ସେଭ୍ କରିବ, ସ୍ପା କରିବ। ତ ସେ ସେଇଠୁ ଆସିଛି। ଆସିଲା ଯେତେବେଳେ ତାକୁ ଯେତେବେଳେ କହିଲେ, ଯେତେବେଳେ ଇନସିଡେଣ୍ଟ କାମ କତିକି ଆସିଲେ, ସେ ତାକୁ ପଚାରିଲା କାମ କ'ଣ କରିବି? ସେ କହିଲେ ନାହିଁ, ଏଠି ତମେ ଓପନଲି ତାଙ୍କୁ କହିଲେ କି ସେକ୍ସ କାମ କରିବା ପାଇଁ କହିଲେ। ସେ ଯେତେବେଳେ ନରାଜି ହେଇଛି, ତାକୁ କହିଲେ କି ହଉ ଚାଲ ତୁ ଟିକେ ପୁରୀ ଯିବା, ପୁରୀରୁ ବୁଲାବୁଲି କରିକି ମାଇଣ୍ଡ ଫ୍ରେଶ୍ କରିକି ତାକୁ ପଇସା ପତ୍ର ଦେଇଛନ୍ତି କି ତୁ ରାଜି ହେଇଯା। ସେ ଯେତେବେଳେ ନ ରାଜି ହେଇଛି, ଆଜି ସକାଳେ ତାକୁ ଆଣିକି ଗୋଟେ କାରରେ ତାକୁ ଟାଣି ଝିଙ୍କା କରିକି ତାକୁ ଘର ଭିତରକୁ ନେଇକି ସେ ଝିଅକୁ ଗୋଟେ କବାଟ ଦେଇକି ବାନ୍ଧି ଦେଇଥିଲେ। ଯେତେବେଳେ ବାନ୍ଧି ଦେଇଥିଲେ, ସେ ଝିଅ କ'ଣ କରିଛି, ସେ ଫୋନ୍ରେ ତା ଭାଇକୁ, ରସୁଲଗଡ଼ ତା ଭାଇ ଅଛି, ତାକୁ ଲୋକେସନ୍ ପଠେଇଛି। ସେ ଭାଇ ଆସିଛନ୍ତି। ସେ ଭାଇ ଆସି ଯେତେବେଳେ ଖୋଲାଖୋଲି କରିଛନ୍ତି, ବୁଝାବୁଝି କରିଛନ୍ତି, ମାରଧର କରିଛନ୍ତି, ସେ ଯେଉଁ ରିସେପସନରେ ଯେଉଁ ଭାଇ ଥିଲେ ଆଉ ତାଙ୍କର ଯେଉଁ ୱାଇଫ୍ ଆଉ ତାଙ୍କର ଗାର୍ଲଫ୍ରେଣ୍ଡ ଥିଲେ, ତାଙ୍କୁ ମାରଧରା କରିକି ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ। ସେଇଠୁ ଆମେ ସବୁ ଆସିଥିଲୁ, ଜନସାଧାରଣ ଆସି ଦେଖିଲୁ, ପବ୍ଲିକ ଦେଖିଲୁ କ'ଣ ହେଇଛି କ'ଣ ନାହିଁ। ଆମେ ବି ଜାଣିନଥିଲୁ ଏଇ 15-20 ଦିନ ହେବ ଏଇ ଓପନିଂ ହେଇଛି ଏ ସ୍ପା। ତ ଏଇଠି ଏଇଭଳିଆ ରାଜରାସ୍ତା ଉପରେ ଏଇଭଳିଆ କାମ ଚାଲିଛି, ତ ଆମେ ଦେଖୁଛୁ। ସେ ଭିକ୍ଟିମ୍ ନିଜେ ଥିଲେ ସେ ଝିଅ। ସେ ଝିଅକୁ ଆମେ ପଚାରିଲୁ ତମ ଘର କୋଉଠି, ତମ କ'ଣ କେମିତି କହିକି ତମକୁ ଆଣିଛନ୍ତି? ସେ ଝିଅ କହିଲେ ଆମ ଘର ଛେନାପତି ବୋଲି। ମୋତେ ଛେନାପତି କେଉଁଝର ଲାଇନ୍। ତ ଛେନାପତିରୁ ଆମକୁ ଡାକିକି ଆଣିଛନ୍ତି। ମୋତେ କହିଲେ ମୁଁ ଗୋଟେ କାହା ଥ୍ରୋରୁ ଆସିଛି। ଆହୁରି ବି ସେ ଝିଅ କହିଲା କି ଏଠି ଜଣେ ନୁହଁ, ଆହୁରି ତିନି ଜଣ ଝିଅ ଅଛନ୍ତି। ସେ ଦୁଇ ଜଣ ଝିଅ ମୋତେ ଛାଡ଼ିକି ଆହୁରି ଜଣେ ଝିଅ ଭିତରେ ଥିଲେ। ଆଉ ଦୁଇ ଜଣ ଝିଅ ସେ ଯାଇଛନ୍ତି ଆମର ସୁଟିଂ କରିବାକୁ, ସେ ଆସିବେ, ଆସିଲା ପରେ ସେ 3ଟା 4ଟା ବେଳେ ଆସିବେ ବୋଲି ସେ କହୁଥିଲେ।